ଓମ୍ ଜଗନ୍ନାଥାୟ ନମଃ ନମଃ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକି ନା ଆଜିର ଭିଡ଼ିଓଟି ଆପଣମାନେ ଜାଣିବେ ଆପଣଙ୍କର ମାସିକ ରାଶିଫଳ ବିଷୟରେ, ଯାହାକି ଅକ୍ଟୋବର ମାସ 2025 ଆପଣଙ୍କ ପାଇଁ କିପରି ରହିବ ଏବଂ ତା ସହିତ ଆପଣମାନେ ଜାଣିବେ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର ଏବଂ ବ୍ୟାପାର ବାଣିଜ୍ୟ କିପରି ରହିବ। ଏ ମାସର ନବଗ୍ରହଙ୍କର ସ୍ଥିତି କିପରି ରହିଅଛି ସେ ବିଷୟରେ ମଧ୍ୟ ଆଲୋଚନା କରାଯିବ ଏବଂ ଯେଉଁ ଗ୍ରହ ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛନ୍ତି, ଶେଷରେ ତାଙ୍କ ପାଇଁ ପ୍ରତିକାର ମଧ୍ୟ ରହିବ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଭକ୍ତି ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା ଆପଣଙ୍କର ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି। ରାଶି ଚକ୍ରରେ 12 ଗୋଟି ରାଶି ରହିଅଛି। 12 ଗୋଟି ରାଶି ମଧ୍ୟରୁ ପଞ୍ଚମ ରାଶିଟି ହେଉଛି ଆପଣଙ୍କର ସିଂହ ରାଶି। ସିଂହ ରାଶିର ପ୍ରଥମ ଗୃହରେ ବୁଧଙ୍କ ସହିତ ଶୁକ୍ର ଅବସ୍ଥାନ କରିଛନ୍ତି। ଦ୍ୱିତୀୟ ଗୃହରେ ବୁଧଙ୍କ ସହ ସୂର୍ଯ୍ୟ ଅବସ୍ଥାନ କରିଛନ୍ତି। ତୃତୀୟ ଗୃହରେ ମଙ୍ଗଳ ଅବସ୍ଥାନ କରିଛନ୍ତି। ସପ୍ତମ ଗୃହରେ ରାହୁ ଅବସ୍ଥାନ କରିଛନ୍ତି। ଅଷ୍ଟମ ଗୃହରେ ଶନି ଅବସ୍ଥାନ କରିଛନ୍ତି ଏବଂ ଏକାଦଶ ଗୃହରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ। ସ୍ୱାସ୍ଥ୍ୟ ଆପଣଙ୍କର କିପରି ରହିବ? ଦେଖନ୍ତୁ, ପ୍ରଥମ ଘରକୁ ସ୍ୱାସ୍ଥ୍ୟର ଘର ବୋଲି ମନାଯାଏ, ଇମ୍ୟୁନିଟି ସିଷ୍ଟମର ଗୃହ ବୋଲି ମନାଯାଏ। ପ୍ରଥମ ଗୃହର ସ୍ୱାମୀ ହେଲେ ସୂର୍ଯ୍ୟ, ଆପଣଙ୍କ ରାଶିର ସ୍ୱାମୀ ହେଲେ ସୂର୍ଯ୍ୟ, ତ ଦ୍ୱିତୀୟ ଗୃହରେ ଅବସ୍ଥାନ କରିଛନ୍ତି। ତୃତୀୟ ଗୃହକୁ ଚାଲିଯିବେ 17 ଅକ୍ଟୋବରକୁ। ତ 17 ଅକ୍ଟୋବର ପୂର୍ବରୁ ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ଅଛି। ଯେବେ ସୂର୍ଯ୍ୟ ଆପଣଙ୍କର ତୃତୀୟ ଗୃହକୁ ଚାଲିଯିବେ, ତ ନୀଚ ହୋଇକି ଅବସ୍ଥାନ କରିବେ। ତ ମଙ୍ଗଳଙ୍କ ସାଙ୍ଗରେ ଯେହେତୁ ଅବସ୍ଥାନ କରିବେ, ତାପରେ ଆପଣଙ୍କର ଇମ୍ୟୁନିଟି ସିଷ୍ଟମ୍ ଟିକେ ଡାଉନ୍ ହେବାର ସମ୍ଭାବନା ଅଧିକ ମାତ୍ରାରେ ରହୁଛି। ତେଣୁ ଆପଣ ଟିକେ ବାହାର ଖାଦ୍ୟକୁ ଆଭଏଡ଼ କରନ୍ତୁ, ଜଙ୍କ ଫୁଡ଼୍, ଫାଷ୍ଟ ଫୁଡ଼୍ ସେସବୁ ଖାଦ୍ୟକୁ ଆଭଏଡ଼ କରନ୍ତୁ। କାହିଁକିନା ଯେବେ ରାଶିର ସ୍ୱାମୀ ଷଷ୍ଠ ଘରେ, ଅଷ୍ଟମ ଘରେ, ଦଶମ ଘରେ ଅବସ୍ଥାନ କରିଥାନ୍ତି, ନୀଚ ହୋଇକି ଅବସ୍ଥାନ କରିଥାନ୍ତି, ସେତେବେଳେ ଭଲ ବୋଲି ମନାଯାଇ ନଥାଏ, ଦୁର୍ବଳ ହୋଇଯାଇଥାନ୍ତି। ତେଣୁ ଶରୀରକୁ ମଧ୍ୟ ଟିକେ ୱିକ୍ କରିଦେଇଥାନ୍ତି। ପୁଣି ଆପଣଙ୍କ ରାଶିରେ ଶନି ଢେୟା ମଧ୍ୟ ଚାଲିଅଛି। ଶନି ଦ୍ୱିତୀୟ ଗୃହକୁ ଯେହେତୁ ଦୃଷ୍ଟି ପକାଉଛନ୍ତି, ତେଣୁ ଆପଣଙ୍କର ଦାନ୍ତଜନିତ ସମସ୍ୟା, କିଛି ଇନଫେକ୍ସନ୍, ଆଲର୍ଜି ମଧ୍ୟ ଦେଖାଦେଇପାରେ। 17 ଅକ୍ଟୋବରରେ ଆପଣଙ୍କୁ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ, ଯାହାକି ଆପଣଙ୍କୁ କହିଲି, ଆପଣଙ୍କର ଇନଫେକ୍ସନ୍, ଆଲର୍ଜି, ଫାଷ୍ଟଫୁଡ଼୍ ଟିକେ ଛାଡ଼ିବେ, ଇମ୍ୟୁନିଟି ସିଷ୍ଟମ୍ ଟିକେ ଡାଉନ୍ ରହିବ, ତ ଏସବୁ ସମସ୍ୟା ଦେଖାଦେଇପାରେ 17 ଅକ୍ଟୋବର ପରେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିବା ଆପଣଙ୍କର ଶିକ୍ଷା କ୍ଷେତ୍ର ବିଷୟରେ। ଶିକ୍ଷା କ୍ଷେତ୍ର ଆପଣଙ୍କ ପାଇଁ କିପରି ରହିବ? ଦେଖନ୍ତୁ, ଶିକ୍ଷା କ୍ଷେତ୍ର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହର ସ୍ୱାମୀ ହେଉଛନ୍ତି ଗୁରୁ ବୃହସ୍ପତି। ଗୁରୁ ବୃହସ୍ପତିଙ୍କର ରାଶି ପରିବର୍ତ୍ତନ ହେବାକୁ ଯାଉଅଛି, ଯାହାକି 19 ଅକ୍ଟୋବରକୁ। ତ କର୍କଟ ରାଶିରେ ଗୁରୁ ବୃହସ୍ପତି ପ୍ରବେଶ କରିବେ। ତ ଆପଣ ଦେଖନ୍ତୁ, ଯେମିତିକି ଗୁରୁ ବୃହସ୍ପତିଙ୍କର କନେକ୍ସନ୍ ଦ୍ୱାଦଶ ଗୃହକୁ ରହୁଅଛି, ତ ଦ୍ୱାଦଶ ଗୃହର ବିଦେଶର ଗୃହ, ଲଙ୍ଗ ଟ୍ରାଭେଲର ଗୃହ। ତେଣୁ ପଞ୍ଚମ ଘରର ସ୍ୱାମୀଙ୍କର ଦ୍ୱାଦଶ ଗୃହ ସହିତ ଯେହେତୁ ସଂଯୋଗ ରହିଅଛି, ଯେହେତୁ ଗୁରୁ ବୃହସ୍ପତି ଆପଣଙ୍କର ଦ୍ୱାଦଶ ଗୃହକୁ ଚାଲିଯିବେ, ତ ଯେଉଁମାନଙ୍କର ପ୍ରଶ୍ନ ରହିଛି, ଦୂରଯାତ୍ରା କରିବା ପାଇଁ ଚାହୁଁଛନ୍ତି, ତାଙ୍କର ଜନ୍ମ ଯେଉଁଠି ହେଇଛି ସେଇଠୁ ଛାଡ଼ିକି ଯଦି କୌଣସି ନା କୌଣସି ଜାଗାକୁ ପାଠ ପଢ଼ିବା ପାଇଁ ଚାହୁଁଛନ୍ତି, ବାହାରକୁ ଯିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ତାଙ୍କର 19 ଅକ୍ଟୋବର ପରଠାରୁ ଭଲ ଯୋଗ ବନୁଅଛି। ତା ପୂର୍ବରୁ ଗୁରୁ ବୃହସ୍ପତି ଆପଣଙ୍କର ପଞ୍ଚମ ଗୃହକୁ ଦୃଷ୍ଟି ଦେଉଛନ୍ତି, ତା ମାନେ ଆପଣଙ୍କ କାମ ପୁରା ହେବ। ଯଦି ଅଧିକ ଭାବନ୍ତୁ ନାହିଁ, କାମ ଯେଉଁଟା କରିବାର ଅଛି ସେଇଟା ଭଲ ହେବ, ଆପଣ କରନ୍ତୁ ସେ କାମକୁ। 19 ଅକ୍ଟୋବର ପରେ ଭଲ ଫଳ ପ୍ରଦାନ ହେବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ ବିଷୟରେ। ପ୍ରେମ ଜୀବନ ଆପଣଙ୍କର କିପରି ରହିବ? ଦେଖନ୍ତୁ, ପ୍ରେମ ଜୀବନ ଗୃହ ମଧ୍ୟ ସେଇ ପଞ୍ଚମ ଗୃହ ହୋଇଥାଏ। ପଞ୍ଚମ ଗୃହର ସ୍ୱାମୀ ଗୁରୁ ବୃହସ୍ପତି ରାଶି ପରିବର୍ତ୍ତନ କରିବେ, ଆପଣ ଜାଣିଲେ। ତ ଏଇଠି ଗୋଟିଏ କଥା କହି ରଖେ, ଆପଣଙ୍କର ପ୍ରେମ ଜୀବନରେ ପ୍ରଥମ ଗୃହର ସ୍ୱାମୀ ସୂର୍ଯ୍ୟ ଦ୍ୱିତୀୟ ଗୃହର ଅବସ୍ଥାନକୁ ତୃତୀୟ ଗୃହକୁ ଚାଲିଯିବେ। ତ ସୂର୍ଯ୍ୟଙ୍କ ଠାରୁ ଗୁରୁ ବୃହସ୍ପତି ଆପଣଙ୍କର ଦଶମ ସ୍ଥାନକୁ ଚାଲିବେ। ତ ଆପଣଙ୍କର ସପୋର୍ଟରୁ ନିଶ୍ଚିନ୍ତ ଭାବରେ ସାମ୍ନା ଲୋକ ଫାଇଦା ଉଠେଇବେ। ତ ଆପଣ ସପୋର୍ଟ ମିଳିବ, ଆପଣ ଯାହାକୁ ଭଲ ପାଉଛନ୍ତି ତାଙ୍କୁ ସପୋର୍ଟ ଦେବେ, ତ ସାମ୍ନାବାଲାଙ୍କ ଠାରୁ ଆପଣଙ୍କୁ ବହୁତ ବହୁତ କିଛି ସପୋର୍ଟ ମିଳିବ। ତ ତାଙ୍କଠୁ କିଛି ଆପଣ ଶିଖିବା ପାଇଁ ମିଳିବ, ସେ ଆପଣଙ୍କୁ କିଛି ଶିଖିବେ, କିଛି ନା କିଛି ଆଡ଼ଭାଇସ୍ ଆପଣଙ୍କୁ ଦେବେ, ଆପଣ କିଛି ଆଡ଼ଭାଇସ୍ ତାଙ୍କୁ ଦେବେ। କାମ ଆପଣଙ୍କର କିଛି କରିପାରନ୍ତି, ଦୁଇ ଜଣ ମିଶିକି ବିଜନେସ୍ ପାରନ୍ତି। ଦୁଇ ଜଣଙ୍କର ବଣ୍ଡିଙ୍ଗ ବହୁତ ଭଲ ରହିବ, ଅଣ୍ଡରଷ୍ଟାଣ୍ଡିଂ ମଧ୍ୟ ବହୁତ ଭଲ ରହିବ, ଦୁଇ ଜଣ ଦୁଇ ଜଣଙ୍କୁ ବୁଝିପାରିବେ। ତ ଏମିତି ପଜିଟିଭ୍ ରହୁଛି, କାହିଁକିନା ଗୁରୁ ବୃହସ୍ପତି ଦ୍ୱାଦଶ ଗୃହରେ ଉଚ୍ଚସ୍ତରୀୟ ହୋଇକି ଅଛନ୍ତି। ତ କୌଣସି ବ୍ୟକ୍ତି ଯଦି ସିଙ୍ଗିଲ୍ ଅଛନ୍ତି, କୌଣସି ଦୂରଯାତ୍ରା କରିବା ପାଇଁ ଚାହୁଁଛନ୍ତି, କର୍ମକ୍ଷେତ୍ରକୁ ନେଇକି ହେଉ ବା ଆପଣଙ୍କ ଦୂରଯାତ୍ରା କରୁଛନ୍ତି ବା ଦୂରରେ ରହୁଛନ୍ତି, ଆପଣଙ୍କର କାମ ଦୂରରେ ଅଛି, କିନ୍ତୁ କୌଣସି ବସ୍ ହଉ ଟ୍ରେନରେ ଆପଣ ଯାଉଛନ୍ତି, ସେଠାରେ ଆପଣଙ୍କର ଫ୍ରେଣ୍ଡ ସର୍କଲ୍ ବଢ଼ିବ କିମ୍ବା କ'ଣ କାହାକୁ ନା କାହାକୁ ଫ୍ରେଣ୍ଡସ୍ କରିକି ଭଲ ପାଇପାରନ୍ତି, ରିଲେସନ୍ ବଢ଼ିପାରେ, ସେମିତି ଚାନ୍ସ ବହୁତ ଅଧିକ ରହେ। ତେଣୁ ଗୋଟେ କଥା କହିବି, ଆପଣଙ୍କର ଶନି ଯେହେତୁ ଦ୍ୱିତୀୟ ଗୃହରେ ଅବସ୍ଥାନ କରିଛନ୍ତି, ବାଣୀ ଉପରେ ଟିକେ କଣ୍ଟ୍ରୋଲ କରିବାର ଅଛି। ଆପଣଙ୍କର କଥାବାର୍ତ୍ତାରେ ଫର୍ମୁଲା ଟିକେ ଚେଞ୍ଜ କରନ୍ତୁ। ଆପଣ କିଛି ସିଧା ମୁହଁରେ କଥା କହିବେ, ଷ୍ଟ୍ରେଟ୍ ଫରୱାର୍ଡ଼ ହେବେ, ସାମ୍ନା ଲୋକ ଯାହାକୁ ଆପଣ ଭଲ ପାଇବେ ପାଉଛନ୍ତି ସେ ଆପଣଙ୍କର କଥାକୁ ଖରାପ ଭାବିବେ। ପ୍ରେମ ଜୀବନ ଦେଖିବାକୁ ଗଲେ ପଜିଟିଭ୍ ରହିଛି, ଏ ମାସରେ ଆପଣଙ୍କର ପୁରା ଭଲ ଅଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ବିଷୟରେ। ବୈବାହିକ ଜୀବନ ଆପଣ କିପରି ରହିବ? ବୈବାହିକ ଜୀବନ ଗୃହ ସପ୍ତମ ଗୃହ, ତ ସପ୍ତମ ଗୃହରେ ରାହୁ ଅଛନ୍ତି। ତ ଆପଣଙ୍କ ମନରେ ଆସୁଥିବ, ରାହୁ ସପ୍ତମ ଗୃହରେ ଖରାପ କରିବେନି ତ? ଖରାପ ତ କରିବେ, କିନ୍ତୁ ସପ୍ତମ ଘରର ଶନି ଅଷ୍ଟମ ଗୃହରେ ଅଛନ୍ତି, ତ ଖରାପ ନିଶ୍ଚିନ୍ତ ଆପଣଙ୍କ ଦେଖାଦେଉଛି। ଦୁଇଟା ଯାକ ଆପଣଙ୍କ ଖରାପ ଦେଖାଯାଉଛି। ରାହୁ ଆପଣଙ୍କର ସପ୍ତମରେ ଅଛନ୍ତି, ଶନି ଆପଣଙ୍କର ଅଷ୍ଟମ ଗୃହରେ ଅଛନ୍ତି। ସପ୍ତମ ଗୃହକୁ ନେଇକି ଦୁଇ ଜଣଙ୍କ ଭିତରେ ଗଣ୍ଡଗୋଳ ସୃଷ୍ଟି କରିବେ, ଝଗଡ଼ାଝାଣ୍ଟି ହେବ। ଯେହେତୁ ଆପଣଙ୍କ ରାଶିର ସ୍ୱାମୀ ସପ୍ତମ ଘରର ସ୍ୱାମୀ ଶନି ଅଷ୍ଟମ ଘରରେ ଅଛନ୍ତି, ଖରାପ ସ୍ଥିତିରେ ଅଛନ୍ତି, ରାହୁ ସପ୍ତମ ଗୃହରେ ଅଛି, ନିଶ୍ଚିନ୍ତ ଭାବରେ ଆପଣଙ୍କର ସମସ୍ୟା ସୃଷ୍ଟି ମଧ୍ୟ କରିବ। ଉପାୟ ମଧ୍ୟ ଶେଷରେ କୁହାହେବ ବୈବାହିକ ଜୀବନକୁ ନେଇକି, ଯଦି ଝଗଡ଼ାଝାଣ୍ଟି ନ ହେଉ, ସେଇଟା ଆପଣଙ୍କ ପାଇଁ କିଛି ଉପାୟ ଶେଷରେ କୁହାଯିବ। କାହିଁକି ନା ରାହୁ ଆପଣଙ୍କର ସପ୍ତମ ଗୃହରେ ରହୁଛନ୍ତି, ସପ୍ତମ ଗୃହ ସ୍ୱାମୀ ଅଷ୍ଟମ ଗୃହରେ ରହୁଛନ୍ତି, କାଫି ସମୟ ହେଲାଣି ଯେହେତୁ ରହିଛନ୍ତି, ରହିବେ ମଧ୍ୟ। ଦୁଇଟି ପ୍ରୋବ୍ଲେମ୍ ଆପଣଙ୍କ ନିଶ୍ଚିନ୍ତ ବୈବାହିକ ଜୀବନରେ କରିବେ, ଯାହାକି ଆପଣଙ୍କ ଜୀବନସାଥୀଙ୍କ ଶରୀର ଖରାପ କରିବେ, ଯେମିତିକି ଇନଫେକ୍ସନ୍, ଆଲର୍ଜି, ଜଏଣ୍ଟ ପେନ୍ ଏସବୁ ଦେଖାଦେବ। କିନ୍ତୁ ବଡ଼ ସମସ୍ୟା ନୁହେଁ, କିନ୍ତୁ ଛୋଟ ମୋଟ ସମସ୍ୟା ଦେଖାଦେବ। ଯଦି ନ ହେଉଛି, ଆପଣ ଦୁଇ ଜଣଙ୍କ ଭିତରେ ଝଗଡ଼ା ଝାଣ୍ଟି ସୃଷ୍ଟି କରାଇବେ। ତେଣୁ ଆପଣଙ୍କ ନିଶ୍ଚିତ ଏସବୁ ହିଁ ଦେଖାଦେଉଛି। ତେଣୁ ଏମିତି ନାହିଁ କି ସବୁବେଳେ ଗୋଟେ ପ୍ରୋବ୍ଲେମ୍ ରହିବ, ପରମାନେଣ୍ଟ ପ୍ରୋବ୍ଲେମ୍ ରହିବ ତ ନାହିଁ, ସେମିତି କିଛି ନାହିଁ। ଆଜି ଗୋଟେ ପ୍ରୋବ୍ଲେମ୍, କାଲି ଗୋଟେ ପ୍ରୋବ୍ଲେମ୍। ତେଣୁ କିଛି ନା କିଛି ଉପାୟ ମଧ୍ୟ ଆପଣଙ୍କୁ କରିବା ପାଇଁ ପଡ଼ିବ, କାହିଁକି ନା ଏ ଗୋଚର ଅନୁସାରେ କୁହାଯାଇଛି 90% ଆପଣଙ୍କର ବୈବାହିକ ଜୀବନ ଏମିତି ସମସ୍ୟା ଦେଖାଦେଉଥିବ, ଦେଖାଯିବ ମଧ୍ୟ। କାହିଁକି ନା ରାହୁ ଆପଣଙ୍କର ସପ୍ତମ ଗୃହରେ ଅଛନ୍ତି, ଅଷ୍ଟମ ଗୃହରେ ଶନି ଅଛି, ନିଶ୍ଚିତ ଭାବରେ ଏସବୁ ସମସ୍ୟା ଦେଖାଦେବ। ବୈବାହିକ ଜୀବନ ସମସ୍ୟା ଚାଲିଛି କି ନାହିଁ କମେଣ୍ଟ ବକ୍ସରେ ଆପଣ ଜଣାଇବେ। ତେବେ ଦର୍ଶକ ବନ୍ଧୁ, ଏବେ ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କ ଭାଗ୍ୟ ବିଷୟରେ। ଭାଗ୍ୟ ଆପଣଙ୍କର କିପରି ରହିବ? ଦେଖନ୍ତୁ, ଭାଗ୍ୟର ଗୃହ ହେଉଛି ନବମ ଗୃହ। ନବମ ଗୃହର ଅଧିପତି ହେଲେ ମଙ୍ଗଳ। ମଙ୍ଗଳ ଆପଣଙ୍କ ତୃତୀୟ ଗୃହରେ ଅଛନ୍ତି, କିନ୍ତୁ ଭାଗ୍ୟ ଗୃହକୁ ସପ୍ତମ ଦୃଷ୍ଟିରେ ଦେଖୁଛନ୍ତି। ଆଉ ମଧ୍ୟ ମଙ୍ଗଳ ଆପଣଙ୍କ ଚତୁର୍ଥ ଗୃହକୁ ପ୍ରବେଶ କରିବେ 27 ଅକ୍ଟୋବରକୁ। ତ 27 ଅକ୍ଟୋବର ପରେ ଭାଗ୍ୟ ଆହୁରି ଭଲ ଦେଖାଦେବ, କାହିଁକିନା ମଙ୍ଗଳ ଯେତେବେଳେ ଚତୁର୍ଥ ଗୃହକୁ ପ୍ରବେଶ କରିବେ, ରୁଚକ ରାଜଯୋଗ ବନେଇବେ ଏବଂ ପଞ୍ଚ ମହାପୁରୁଷ ରାଜଯୋଗ ମଧ୍ୟ ବନାଉଛନ୍ତି। ଯଦି କିଛି ଆପଣ ଟିକେ ଅପେକ୍ଷା କରିବେ ସିଂହ ରାଶିର ବ୍ୟକ୍ତି ବିଶେଷମାନେ, ତ 27 ଅକ୍ଟୋବରରେ ଆପଣ ନିଶ୍ଚିତ ଭଲ ଫଳ ପ୍ରଦାନ କରାଯିବ। ଉନ୍ନତି ଦେଖାଦେଉଛି। ତା ପୂର୍ବରୁ କେମିତି ଅଛି, ଠିକ୍ ଅଛି। ମଙ୍ଗଳ ଆପଣଙ୍କ ସପ୍ତମ ଦୃଷ୍ଟିରେ ଭାଗ୍ୟକୁ ଦେଖୁଛନ୍ତି, ସେତେ ଅଧିକ ଭଲ ନାହିଁ, କିନ୍ତୁ ନିଶ୍ଚିତ ଭାବରେ ଆପଣଙ୍କର ଭଲ ଦେଖାଯାଉଛି। ତାଠୁ ଭଲ ରହୁଛି 27 ଅକ୍ଟୋବର ପରେ। ତେଣୁ ଯଦି ଆପଣଙ୍କର କ'ଣ 27 ଅକ୍ଟୋବର ପରେ ଭାଗ୍ୟରେ ସାଥ ମିଳିବ, କିଛି ନା କିଛି ଆପଣ କରିପାରନ୍ତି। କିଛି ବଡ଼ କାମ ଆପଣ କରିବା ପାଇଁ ଚାହୁଁଛନ୍ତି, କରିପାରିବେ। ଇନପୁଟ୍ ଏକ୍ସପୋର୍ଟରେ ପଇସା ଲଗେଇ ପାରିବେ, ଭଲ ହେବ। ଟ୍ରେଡ଼ିଂ ମଧ୍ୟ ଭଲ ହେବ। ଆପଣଙ୍କର ଯଦି କିଛି ବି ନୂଆ ଜିନିଷ କିଣିବାର ଅଛି, ଗାଡ଼ି ହେଉ, ଘର ହେଉ, ଯାହା ବି କିଛି କରିବା ପାଇଁ ଚାହୁଁଛନ୍ତି, 27 ଅକ୍ଟୋବର ପରେ ଭଲ ଯୋଗ ବନୁଅଛି, ନିଶ୍ଚିନ୍ତ ଭଲ ଫଳ ପ୍ରଦାନ ହେବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ବିଷୟରେ। କ୍ୟାରିୟର ଆପଣଙ୍କର କିପରି ରହିବ? କ୍ୟାରିୟର ଗୃହ ଦଶମ ଗୃହ। ଦଶମ ଗୃହର ଅଧିପତି ଶୁକ୍ର। ଶୁକ୍ର ଆପଣଙ୍କର ପ୍ରଥମ ଗୃହରେ ଅବସ୍ଥାନ କରିଛନ୍ତି, କିନ୍ତୁ ଦ୍ୱିତୀୟ ଗୃହକୁ ଚାଲିଯିବେ 19 ଅକ୍ଟୋବରକୁ। ତ ଆପଣ ଯଦି କାମ କରୁଛନ୍ତି କିମ୍ବା ନ କରୁଛନ୍ତି, ଆପଣଙ୍କ ଟ୍ୟାଲେଣ୍ଟ ତ ଭଲ ଅଛି, ଆପଣଙ୍କର କଥା କହିବାର ଷ୍ଟାଇଲ୍ ମଧ୍ୟ ଭଲ ଅଛି, ସ୍କିଲ୍ ମଧ୍ୟ ବହୁତ ଭଲ ଅଛି, ସବୁକିଛି ଆପଣ କରିପାରିବେ। କାହିଁକି ନା ଆପଣ ଦଶମ ଶୁକ୍ର ନୀଚ ହୋଇଯିବେ, କିନ୍ତୁ ଦ୍ୱିତୀୟ ଗୃହରେ ପ୍ରବେଶ କରିବେ, କିନ୍ତୁ ବୁଧ ଏବଂ ସୂର୍ଯ୍ୟ ତୃତୀୟ ଗୃହକୁ ଆସିଯିବେ। ତ ଏଇଠି ଗୋଟେ କଥା କହି ରଖିବି କି କାମ କମ୍ କରିବେ, ଦେଖାଣିଆ ଶୋ ମଧ୍ୟ ଅଧିକ ମାତ୍ରାରେ କରିବେ। କିନ୍ତୁ ଏମିତି ବି ହୋଇପାରେ ଆପଣଙ୍କ ଭିତରେ ବହୁତ ଦକ୍ଷତା ରହିଛି, ଆପଣ ସିନିୟର ହୁଅନ୍ତୁ, ବସ୍ ହୁଅନ୍ତୁ, ଯଦି କିଛି ପ୍ରେସର ଆପଣଙ୍କୁ କରନ୍ତି ତ ଆପଣ ଡାଉନ୍ ହୋଇଯାଆନ୍ତି, ଆପଣଙ୍କର କନଫିଡେନ୍ସ ଲେଭେଲ୍ ବହୁତ କମ୍ ହୋଇଯାଏ 17 ଅକ୍ଟୋବର ପରେ। କିନ୍ତୁ ଯେବେ ଆପଣଙ୍କର ସୂର୍ଯ୍ୟ ଦ୍ୱିତୀୟ ଗୃହରେ ନୀଚ ହୋଇକି ଅବସ୍ଥାନ କରିବେ, ସେତେବେଳେ ଟିକେ ଆପଣଙ୍କର କ୍ୟାରିୟର ଡାଉନ୍ ହୋଇପାରେ। ତା ପୂର୍ବରୁ ବହୁତ ଭଲ ଅଛି 17 ଅକ୍ଟୋବର ପୂର୍ବରୁ। ତ ଆଉ ଗୋଟେ କଥା, ଶୁକ୍ର ଆପଣଙ୍କର ଧନ ସ୍ଥାନରେ ଅଛନ୍ତି, ଦ୍ୱିତୀୟ ସ୍ଥାନରେ ଯେହେତୁ ଅଛନ୍ତି, ଆପଣ କାମ ତ ନିଶ୍ଚିତ କରିବେ, ଆପଣ କାମ କରିବା ପସନ୍ଦ କରିବେ, ବଡ଼ ବଡ଼ ଭାବନା ଆପଣ ରଖିବେ, ହାର୍ଡ଼ୱାର୍କ କରିବାକୁ ପସନ୍ଦ କରିବେ, ସ୍ମାର୍ଟ ୱାର୍କ ପସନ୍ଦ କରିବେ। ଯେବେ ଦ୍ୱିତୀୟ ଗୃହରେ ଶୁକ୍ର ଅବସ୍ଥାନ କରିଥାନ୍ତି, କିଛି ଦକ୍ଷତା, ବହୁତ ଦକ୍ଷତା ଦେଇଥାନ୍ତି। କଥା କହିବାର ଷ୍ଟାଇଲ୍ ଚେଞ୍ଜ କରିଦିଅନ୍ତି, କନଫିଡେନ୍ସ ଲେଭେଲ୍ ବହୁତ ମାତ୍ରାରେ ବଢ଼ାନ୍ତି ଏବଂ ଆପଣଙ୍କ କଥାରେ ଅନ୍ୟମାନଙ୍କୁ ପ୍ରଭାବିତ କରିଥାନ୍ତି। ସାମ୍ନା ଲୋକ ମଧ୍ୟ ଆପଣଙ୍କ କଥାରେ ପ୍ରଭାବିତ ହୋଇଥାନ୍ତି। କହିବାର ଅର୍ଥ ଏମିତିକି ଆପଣ ଯଦି କଥା କହି କାମ କରୁଛନ୍ତି, ଆପଣଙ୍କ କଥାରେ କିଛି ପ୍ରଭାବିତ କରୁଛନ୍ତି ଅନ୍ୟମାନଙ୍କୁ, କନସଲଟେସନ୍ କାମ କରୁଛନ୍ତି କିମ୍ବା ପବ୍ଲିକ୍ ଡିଲିଂ କାମ କରୁଛନ୍ତି, ଆପଣଙ୍କୁ ଏ ମାସଟି ବହୁତ ଭଲ ରହିଛି। ତ ଦେଖିବାକୁ ଗଲେ ଶନି ଆପଣଙ୍କର ଅଷ୍ଟମ ଗୃହରେ ଅଛନ୍ତି। ଶନି ଢେୟା ମଧ୍ୟ ଆପଣଙ୍କର ଚାଲୁଅଛି। ଜନ୍ମଜାତକରେ ଶନି ଆପଣଙ୍କ ଖରାପ ସ୍ଥିତିରେ ଥିବେ, ଆପଣ ନିଶ୍ଚିତ ଫଳାଫଳ ପ୍ରଦାନ କରିବେ। ଆପଣଙ୍କୁ ବହୁତ ଭାଗଦୌଡ଼ କରିବେ ଏବଂ ଦାୟିତ୍ୱ ଆପଣଙ୍କୁ ଅଧିକ ମାତ୍ରାରେ ଦେବେ। କିନ୍ତୁ ଆପଣଙ୍କ ପାଇଁ ସେମିତି କିଛି ଖରାପ ନାହିଁ, କିନ୍ତୁ ଆପଣଙ୍କ ପାଇଁ ଭଲ ଅଛି। ଆପଣଙ୍କର ପଜିଟିଭ୍ ଫଳ ପ୍ରଦାନ ହେଉଛି। ଆପଣଙ୍କ ଫ୍ୟୁଚରକୁ ନେଇକି ବହୁତ ଭଲ ଫଳ ପ୍ରଦାନ ମଧ୍ୟ ହେଉଛି। ତେବେ ଦର୍ଶକ ବନ୍ଧୁ, ଏ ତ ଥିଲା ଆପଣଙ୍କର କ୍ୟାରିୟର ବିଷୟରେ। ବିଜନେସ୍ ବିଷୟରେ ଆସନ୍ତୁ ଆଲୋଚନା କରିବେ। ବିଜନେସ୍କୁ ନେଇକି ଏ ମାସଟି ବହୁତ ଭଲ ଅଛି। 9 ଅକ୍ଟୋବର ପରେ ଆପଣଙ୍କ ମଧ୍ୟମ ଧରଣର ରହିଅଛି। ତ 9 ଅକ୍ଟୋବର ପୂର୍ବରୁ ଆପଣଙ୍କ ପାଇଁ ବିଜନେସ୍ ବହୁତ ଭଲ ଅଛି। ତା ମଧ୍ୟ ଆପଣ ସପ୍ତମ ରାହୁ ସପ୍ତମ ଗୃହରେ ଅବସ୍ଥାନ କରିଛନ୍ତି। ଆପଣଙ୍କ ନିଶ୍ଚିନ୍ତ ଇନକମରେ ଗ୍ରୋଥ୍ ଦେଖାଦେବ। ଆପଣଙ୍କର ଏପଟ ସେପଟ ଆପଣ ଟିକେ କାମରେ ହୋଇପାରନ୍ତି ମଧ୍ୟ, କିନ୍ତୁ ଗ୍ରାହକଙ୍କ ସହିତ ଆପଣ ଭଲ ବ୍ୟବହାର ହେବ ନାହିଁ, ଏଇଟା ମଧ୍ୟ ଦେଖାଦେଉଛି। ତେଣୁ ଆପଣ ଟିକେ କଥାବାର୍ତ୍ତାରେ ଟିକେ ସଂଯମତା ରକ୍ଷା କରନ୍ତୁ, ବ୍ୟବହାର ଭଲ କରନ୍ତୁ, ବିଜନେସ୍ ଆପଣଙ୍କର ଭଲ ଚାଲିବ। ଯଦି ବି ଆପଣ ପାର୍ଟନରସିପ୍ ବିଜନେସ୍ କରୁଛନ୍ତି, ତେବେ କାହାକୁ ଅନ୍ଧଭଳି ବିଶ୍ୱାସ କରନ୍ତୁ ନାହିଁ, ଆପଣଙ୍କ ପାଇଁ ସେଇଟା ଖରାପ ଦେଖାଦେଉଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଜାଣିନେବା ଆପଣଙ୍କ ପାଇଁ କିଛି ପ୍ରତିକାର ରହିଛି। ତ କହିଥିଲି ବୈବାହିକ ଜୀବନକୁ ନେଇ କିଛି ପ୍ରତିକାର ମଧ୍ୟ କହିବି। ଯେହେତୁ ଆପଣଙ୍କ ରାହୁ ସପ୍ତମ ଗୃହରେ ଅଛନ୍ତି, ରାହୁଙ୍କ ପାଇଁ ଆପଣ ଯଦି ପକ୍ଷୀଙ୍କୁ ଦାନା ପାଣି ଦେବେ, ଗାଈଙ୍କୁ କୁକୁରଙ୍କୁ ଯଦି ଖାଇବାକୁ ପ୍ରଦାନ କରିବେ, ମାଛକୁ ଦାନା ଦେବେ, ତେଣୁ ଆପଣଙ୍କର ବୈବାହିକ ଜୀବନ ବହୁତ ଭଲରେ ଚାଲିବ। ରାହୁଙ୍କୁ ସନ୍ତୁଷ୍ଟ ମଧ୍ୟ କରିବ। ତା ସହିତ ଶନି ଆପଣଙ୍କର ଅଷ୍ଟମ ଗୃହରେ ଅଛନ୍ତି, ଶନିଙ୍କ ଢେୟା ମଧ୍ୟ ଚାଲିଅଛି। ଶନିବାର ଦେଖି ଭିକାରୀଙ୍କୁ ଦାନ ଦିଅନ୍ତୁ ଏବଂ କଳା ଜିନିଷ ଆପଣଙ୍କୁ ଭିକାରୀଙ୍କୁ ଦାନ ଦିଅନ୍ତୁ ଏବଂ ଶନିଙ୍କୁ ଜଳ ତେଲ ଅର୍ପଣ କରନ୍ତୁ। ଦେଖିବେ ଆପଣଙ୍କ ଭାଗ୍ୟରେ ପରିବର୍ତ୍ତନ ଆସିବ। ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଅର୍ପଣ କରନ୍ତୁ, ସୂର୍ଯ୍ୟ ନାରାୟଣଙ୍କର ବୀଜ ମନ୍ତ୍ର ମଧ୍ୟ ପାଠ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଧନ୍ୟବାଦ।